ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୋଟଳ ଚିପ୍ସ ବନାଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ପୋଟଳ ଚିପ୍ସ ବନାଇବା ପାଇଁ ମୁଁ ଏଠି 300 ଗ୍ରାମ ପୋଟଳ ନେଇଛି, ଯାହାକୁ ମୁଁ ଧୋଇକି ସଫା କରି ନେଇଛି ଆଉ ଏହାକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି। ମୁଁ ଏଠି ଗୋଟେ ପୋଟଳକୁ 4 ପିସ୍ରେ କାଟି ନେଇଛି। ତ ତାଠୁ ବେଶୀ ପତଳା କରିବେ ନାହିଁ, ଗୋଟେ ପୋଟଳକୁ ଆପଣ ଏଇଭଳିଆ କରିକି 4 ପିସ୍ରେ କାଟି ନେବେ। ତ ହେଇଗଲା। ଯଦି ପୋଟଳ ପାଚିଲା ଥିବ ତ ଆପଣ ୟା ଭିତରେ ଥିବା ମଞ୍ଜିକୁ ଗୋଟେ ସ୍ପୁନରେ ଏମିତି କରିକି ବାହାର କରିନେବେ, ତାପରେ ୟାକୁ କାଟିବେ। ତ ମଞ୍ଜିକୁ ବାହାର କରିକି କାଟିଦେବେ। ତ ଏ ହେଇଗଲା। ବେସନ ନେବେ 50 ଗ୍ରାମ, ଅଦା ରସୁଣ ପେଷ୍ଟ 1 ଛୋଟ ଚାମଚ, ଜୀରା ଗୁଣ୍ଡ 1/3 ଟି ସ୍ପୁନ୍, ଧଣିଆ ଗୁଣ୍ଡ 1/3 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1/3 ଟି ସ୍ପୁନ୍ରୁ ଟିକେ କମ୍, କଶ୍ମୀରୀ ଲଙ୍କା ଗୁଣ୍ଡ 1/3 ଟି ସ୍ପୁନ୍, ଶୁଖିଲା ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇଣ୍ଡ ତେଲ ଫ୍ରାଏ କରିବା ପାଇଁ। ତ ପ୍ରଥମେ ପୋଟଳରେ ମସଲା ସବୁ ମିକ୍ସ କରିବା। ଅଦା ରସୁଣ ପେଷ୍ଟ, ଜୀରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବେ। ହଳଦୀ ଗୁଣ୍ଡ ଟିକେ କମ୍ ଦେବେ ଏଥିରେ। ମସଲା ସବୁ ପକାଇ ସାରିଲା ପରେ ୟାକୁ ଭଲସେ ମିକ୍ସ କରିଦେବେ। ତ ହାତରେ ୟାକୁ ମିକ୍ସ କରିବେ, ଯାହାଦ୍ୱାରା ମସଲା ଭଲସେ ପୋଟଳ ଉପରେ କୋଟ୍ ହେଇଯିବ। ତ ହେଇଗଲା। ଏବେ ଏଥିରେ ବେସନ ପକାଇବା। ତ ବେସନ ମୁଁ ଏକା ସାଙ୍ଗରେ ପୁରା ପକାଉନାହିଁ, ଦେଖିକି ଆଡ଼୍ କରିବେ ଏଥିରେ। ତ ପ୍ରଥମେ ଅଦା ବେସନ ଦେଲି ଆଉ ୟାକୁ ମିକ୍ସ କରିଦେବେ। ତ ଏହାକୁ ମିକ୍ସ କରିବା ପାଇଁ ଏଥିରେ 1 ବଡ଼ ଚାମଚ ପାଣି ପକାଇବେ, ଯାହାଦ୍ୱାରା ମସଲା ଓ ବେସନ ଭଲସେ ପୋଟଳ ସହିତ ମିକ୍ସ ହେଇଯିବ। ହେଇଗଲା। ଏବେ ବେସନ ଟିକେ କମ୍ ଲାଗୁଛି, ତ ଏଥିରେ ମୁଁ ସବୁ ବେସନ ପକାଇଦେବି। ମିକ୍ସ କରିଦେବି ୟାକୁ। ଏବେ ଏଥିରେ ଲୁଣ ପକାଇବେ। ତ ଲୁଣ ସ୍ୱାଦ ଅନୁସାରେ ପକାଇବେ ଆଉ ଲୁଣ ଯେତେବେଳେ ପୋଟଳକୁ ଫ୍ରାଏ କରିବେ ସେଇ ଟାଇମ୍ରେ ଲୁଣ ଆଡ଼୍ କରିବେ। ମିକ୍ସ କରିଦେବେ। ହେଇଗଲା। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ ଏ ପୋଟଳକୁ ପକାଇବେ। ତ ଗୋଟେ ଗୋଟେ କରିକି ଏମିତି ଅଲଗା ଅଲଗା ପିସ୍ କରିକି ଏଥିରେ ପୋଟଳ ପକାଇଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ପୋଟଳକୁ ଟିକେ ସିଝିବାରେ ଟାଇମ୍ ଲାଗେ, ସେଇଥିପାଇଁ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ଯାଏଁ ଏହାକୁ ଫ୍ରାଏ କରିବେ। କିଛି ସମୟ ପରେ ଏହାକୁ ମିକ୍ସ କରିଦେବେ, ଯାହାଦ୍ୱାରା ଏହାର ଆରପଟ ସାଇଡ଼୍ଟା ବି ଭଲସେ ସିଝିଯିବ। ତ ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ, ଯାହାଦ୍ୱାରା ଏ ଯେଉଁ ଚିପ୍ସ ଅଛି ଟିକେ କ୍ରିସ୍ପି ହେଇଯିବ। ତ ଏହାକୁ ଏମିତି ମିକ୍ସ କରିକି ଫ୍ରାଏ କରିନେବେ 1 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଭଲସେ ଫ୍ରାଏ ହେଇଯାଇଛି। ତ ଏହାକୁ ଛାଣିକି ବାହାର କରିନେବେ। ମୁଁ ଏହାକୁ ଗୋଟେ ଟିସୁ ପେପରରେ ବାହାର କରିଛି, ଯାହାଦ୍ୱାରା ଏହାର ଏକ୍ସେସ୍ ଅଏଲ୍ ଟିସୁ ପେପରରେ ଲାଗିକି ବାହାରିଯିବ। ସେମ୍ ପ୍ରୋସେସ୍ରେ ସବୁ ପୋଟଳକୁ, ବଳକା ପୋଟଳକୁ ଫ୍ରାଏ କରିନେବେ। ପ୍ରଥମେ ଏହାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ତାପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେ ଆଉ ହାଇ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ଫ୍ରାଏ କରିନେବେ। ତ ଏବେ ହେଇଗଲା, ୟାକୁ ବି ଛାଣିକି ବାହାର କରିନେବେ। ଏବେ ସବୁ ପୋଟଳ ଚିପ୍ସ ଫ୍ରାଏ ହେଇଯାଇଛି, ଆପଣ ଦେଖିପାରୁଥିବେ ବହୁତ ହି କ୍ରିସ୍ପି ହେଇଛି। ତ ଏବେ ଆପଣ ଏଇ ପୋଟଳ ଚିପ୍ସକୁ ରୁଟି, ପରଟା ନହେଲେ ଭାତ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ, ବହୁତ ହି କ୍ରିସ୍ପି ଚିପ୍ସ ହୁଏ। ତ ଆପଣ ବି ଏଇ ପ୍ରୋସେସ୍ରେ ପୋଟଳ ଚିପ୍ସ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।